ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ହେବା ଦ୍ୱାରା ସାରା ଦୁନିଆରେ ଏବଂ ପ୍ରତ୍ୟେକ ରାଶିରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। 2025ରେ ସବୁ ଗ୍ରହ ମଧ୍ୟରୁ ଶୁଭ ଫଳ ଦେଉଥିବା ଦେବଗୁରୁ ବୃହସ୍ପତି ପ୍ରାୟ ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନି, ରାହୁ, କେତୁଙ୍କ ପରି ଏ ବର୍ଷ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ, ଯାହାଦ୍ୱାରା ସମସ୍ତ ରାଶିରେ କିଛି ନା କିଛି ପ୍ରଭାବ ପଡ଼ିବ। ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କ ବିଶେଷ ମହତ୍ତ୍ୱ ରହିଛି। ଗୁରୁଙ୍କୁ ଶୁଭ ଓ ସୌମ୍ୟ ଗ୍ରହ ରୂପେ ଜଣାଯାଏ। ଗୁରୁ ଧନୁ ଓ ମୀନ ରାଶିର ରାଶିସ୍ୱାମୀ ଅଟନ୍ତି। ବୃହସ୍ପତି ଗ୍ରହ ଶିକ୍ଷା, ବିବାହ, ସନ୍ତାନ, ଧନ, ଧର୍ମ ଓ କ୍ୟାରିୟରର କାରକ ଅଟନ୍ତି। ଗୁରୁ ଗ୍ରହ ଗୋଟିଏ ରାଶିରେ ପ୍ରାୟ 13 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଦେବଗୁରୁ କର୍କଟ ରାଶିରେ ଉଚ୍ଚ ଫଳ ଦେଉଥିବା ବେଳେ ମକର ରାଶିରେ ନୀଚ ଫଳ ଦେଇଥାନ୍ତି। ଗୁରୁ ବୃହସ୍ପତି 2025ରେ ଦୁଇଥର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। 2025ରେ ପ୍ରଥମେ ମେ 15ରେ ମିଥୁନ ରାଶିକୁ ଗୋଚର କରି 19 ଅକ୍ଟୋବରରେ କର୍କଟ ରାଶିକୁ ମଧ୍ୟ ଗୋଚର କରିବେ। ପୁନଃ 11 ନଭେମ୍ବରରେ ଗୁରୁ କର୍କଟ ରାଶିରେ ବକ୍ରି ଚଳନ କରିବେ। ପୁଣି 4 ଡିସେମ୍ବରରେ କର୍କଟ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ଏପରି 2025ରେ ଗୁରୁ ବୃହସ୍ପତି ବୃଷ ରାଶିରୁ ଯାତ୍ରା ଆରମ୍ଭ କରି ମିଥୁନ ରାଶିରେ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ, ତାପରେ ପୁଣି ମିଥୁନ ରାଶିକୁ ଗୋଚର କରିବେ। ଏପରି ପୁରା 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାର ଫଳସ୍ୱରୂପ ପ୍ରତ୍ୟେକ ରାଶିରେ କିଛି ଶୁଭ, କିଛି ଅଶୁଭ ଫଳ ମିଳିବାକୁ ଯାଉଛି। ତାହେଲେ ଗୁରୁଙ୍କର ଏହି ଗୋଚର ମୀନ ରାଶିରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ପ୍ରିୟ ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ନିଜର ପର୍ସନାଲ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଦେବଗୁରୁ ବୃହସ୍ପତିଙ୍କ ଅଶେଷ କୃପା ପାଇବା ପାଇଁ କିଛି ଉପାୟ ମଧ୍ୟ ଜାଣିବାକୁ ପାଇବେ। ଗୁରୁଙ୍କର ଏହି ଗୋଚର ମିଥୁନ ରାଶିକୁ ହେବା ଦ୍ୱାରା ଦେବଗୁରୁ ବୃହସ୍ପତି ମୀନ ରାଶି ଜାତକଙ୍କର ଚତୁର୍ଥ ଭାବକୁ ପ୍ରଭାବିତ କରିବେ ଏବଂ ବକ୍ରି ସମୟରେ ପଞ୍ଚମ ଭାବକୁ ପ୍ରଭାବିତ କରିବେ। ତା ସହ ଚତୁର୍ଥ ଭାବରୁ ଦେବଗୁରୁଙ୍କର ପଞ୍ଚମ ଦୃଷ୍ଟି ଅଷ୍ଟମ ଭାବକୁ, ସପ୍ତମ ଦୃଷ୍ଟି ଦଶମ ଭାବକୁ, ନବମ ଦୃଷ୍ଟି ଦ୍ୱାଦଶ ଭାବକୁ ପଡ଼ିବ। ବକ୍ରି ସମୟରେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ବକ୍ରି ଦୃଷ୍ଟି ନବମ ଭାବକୁ, ସପ୍ତମ ବକ୍ରି ଦୃଷ୍ଟି ଏକାଦଶ ଭାବକୁ, ନବମ ବକ୍ରି ଦୃଷ୍ଟି ଲଗ୍ନ ଭାବକୁ ପଡ଼ିବ, ଯାହାଫଳରେ ଅପାର ସଫଳତା ଭାଗ୍ୟରେ ବୃଦ୍ଧି ହେବାକୁ ଯାଉଛି। ଏହି ଗୋଚର ହେବା ଦ୍ୱାରା କ୍ୟାରିୟରରେ ପଦୋନ୍ନତି, ବ୍ୟବସାୟରେ ଲାଭ, ଧନ ଆଗମନର ଅନେକ ସର୍ତ୍ତ ମିଳିବାକୁ ଯାଉଛି। ତା ସହ ପରିବାରରେ ସୁଖ, ଶାନ୍ତି, ପ୍ରତିଷ୍ଠା ଆଦି ଦେଖିବାକୁ ମିଳିପାରେ। ତା ସହ ଜୀବନରେ ଥିବା ଅନେକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଗୁରୁଙ୍କର ଏହି ଗୋଚର ଚତୁର୍ଥ ଭାବରେ ହେବା ଦ୍ୱାରା ମୀନରାଶି ଜାତକଙ୍କର ମାତାଙ୍କର ସ୍ୱାସ୍ଥ୍ୟରେ କିଛି କିଛି ସମସ୍ୟା ଆଣିବେ। ତା ସହ ମାତାଙ୍କର ଫ୍ୟାଟି ଲିଭର ବୃଦ୍ଧି ହୋଇପାରେ, ମାତାଙ୍କର ପେଟ ସମସ୍ୟା କିଛି ଦେଖାଦେଇପାରେ। ପୂର୍ବରୁ ଅର୍ଥଗତ ଯେଉଁ ସମସ୍ୟା ଥିଲା, ସେଇ ସବୁ ଦୂର ହୋଇଯିବ। ଆପଣ ଏହି ସମୟ ମଧ୍ୟରେ କୌଣସି ଗାଡ଼ି, କୌଣସି ଘର ଆଦି କିଣିପାରନ୍ତି। ନୂତନ ଘରର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଯଦି କୌଣସି ବସ୍ତୁ ଆପଣ କିଣିବା ପାଇଁ ଚାହୁଁଥିଲେ, ଏହି ସମୟ ମଧ୍ୟରେ କିଣନ୍ତୁ। ଆପଣଙ୍କ ପାଇଁ ସୁଖ ସମୃଦ୍ଧି ମିଳିବ, ଆପଣଙ୍କର ଇଚ୍ଛା ପୂରଣ ହେବ। ଗୁରୁ ଚତୁର୍ଥ ଘରେ ରହିବା ଦ୍ୱାରା ବିଦେଶରୁ ଲାଭ କରିବେ, କର୍ମମୟ ଜୀବନରେ ସୁଖ ଆଣିଦେବେ। ତା ସହ ବ୍ୟକ୍ତିକୁ ଜ୍ୟୋତିଷ ପ୍ରତି ଟିକେ ରୁଚି ବୃଦ୍ଧି କରିପାରନ୍ତି। ଜାତକ ଏହି ସମୟ ମଧ୍ୟରେ ଧାର୍ମିକ ସ୍ୱଭାବର ହେବ, କର୍ମମୟ ଜୀବନରେ ଲାଭ ପାଇବ ଏବଂ ଭାଗ୍ୟରେ ଉନ୍ନତି ହେବା ଦ୍ୱାରା ଘରେ ମାଙ୍ଗଳିକ କାର୍ଯ୍ୟ ବନିବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଅଷ୍ଟମ ଘରେ ପଡ଼ିବା ଦ୍ୱାରା ଏହି ସମୟ ମଧ୍ୟରେ ଜାତକ ଏଷ୍ଟ୍ରୋଲୋଜି, ପାମିଷ୍ଟ୍ରି ପରି ଜ୍ୟୋତିଷଶାସ୍ତ୍ରରେ ରୁଚି ବଢ଼ାଇବ। ଯଦି କୌଣସି ରିସର୍ଚ୍ଚ ଫିଲ୍ଡରେ କାମ କରୁଥାଏ, ତାହେଲେ ସେଇଥିରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ, ଗଭୀର ଅଧ୍ୟୟନ ହେବ, ରିସର୍ଚ୍ଚ ମଧ୍ୟ କରିପାରନ୍ତି। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନେ ଟେକ୍ନୋଲୋଜି ଫିଲ୍ଡରେ କାମ କରୁଛନ୍ତି, ସେଇମାନଙ୍କର ରିସର୍ଚ୍ଚରେ ବୃଦ୍ଧି ହେବ। ୟୁପିଏସ୍ସି, ଓପିଏସ୍ସି ପରି ଯଦି କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ପରିଶ୍ରମ ବୃଦ୍ଧି ହେବ, ଗଭୀର ଅଧ୍ୟୟନ କରିପାରନ୍ତି। ଗୁରୁଙ୍କର ସପ୍ତମ ଦୃଷ୍ଟି ଦଶମ ଭାବରେ ପଡ଼ିବା ଦ୍ୱାରା କ୍ୟାରିୟରରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଯେଉଁମାନେ ପୂର୍ବରୁ ପରିଶ୍ରମ କରୁଥିଲେ, କୌଣସି ଚାକିରି ପାଉନଥିଲେ, ସେଇମାନଙ୍କ ଚାକିରି ଯୋଗ ବନିବ। ଏହି ସମୟ ମଧ୍ୟରେ ସେମାନେ ଚାକିରି ପାଇପାରନ୍ତି। କଠିନ ପରିଶ୍ରମ କରନ୍ତୁ, ଚାକିରି ପାଇଯିବେ। କର୍ମମୟ ଜୀବନରେ ଯେଉଁ ଅଶାନ୍ତି ଥିଲା, ଯେଉଁ ଝଗଡ଼ା ଥିଲା, ସେସବୁ ଦୂର ହୋଇଯିବ। ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଥିଲେ, କୌଣସି ଟାର୍ଗେଟ୍ ଫୁଲଫିଲ୍ କରିପାରୁନଥିଲେ, ସେମାନଙ୍କର ଟାର୍ଗେଟ୍ ଫୁଲଫିଲ୍ ବି ହେବ ଏବଂ ସେମାନେ ସଫଳ ମଧ୍ୟ ହେବେ। ଯେଉଁମାନେ ପୂର୍ବରୁ ଚାହୁଁଥିଲେ ପ୍ରମୋସନ୍ ହେବା ପାଇଁ, ସେମାନଙ୍କର ପ୍ରମୋସନ୍ ଯୋଗ ବନୁଛି, ସେମାନେ ପ୍ରମୋସନ୍ ପାଇପାରନ୍ତି। ଏହି ସମୟ ମଧ୍ୟରେ କର୍ମମୟ ଜୀବନରେ ଅନେକ ସଫଳତା, ଖୁସି ଏବଂ ମାନ ସମ୍ମାନ ପ୍ରତିଷ୍ଠା ଆଣିଦେବ। ଗୁରୁଙ୍କର ନବମ ଦୃଷ୍ଟି ଦ୍ୱାଦଶ ଘରେ ପଡ଼ିବା ଦ୍ୱାରା ବିଦେଶରେ ରହି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ଅପାର ଖୁସି ଏବଂ ସଫଳତା ମିଳିବାକୁ ଯାଉଛି। ଧନର ଆଗମନ ହେବ। ବିଦେଶରେ ରହି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ପ୍ରମୋସନ୍ ହୋଇପାରେ। କର୍ମମୟ ଜୀବନରେ ଅଧିକ ଧନ ଉପାର୍ଜନ ହୋଇପାରେ। ବାହାରେ ରହି ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଡେଭଲପମେଣ୍ଟ ହେବ, ବୈଦେଶିକ ଅର୍ଥ ଅର୍ଜନ ହେବ। ତା ସହ ବିଦେଶ ଯାତ୍ରାର ସୁଖ ମଧ୍ୟ ବନିବ। ଏହି ସମୟ ମଧ୍ୟରେ ଆପଣ ଅନେକ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥଯାତ୍ରାର ସୁଖ ମଧ୍ୟ ପ୍ରାପ୍ତ ହେବ। ବିଦେଶ ଯାତ୍ରାରୁ ଲାଭ ହେବ ଏବଂ ବୈଦେଶିକ ଅର୍ଥ ଅର୍ଜନ ହେବ। କିନ୍ତୁ ଏ ବର୍ଷ 2025ରେ ଦେବଗୁରୁ ବୃହସ୍ପତି 19 ଅକ୍ଟୋବରରୁ 4 ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିରେ ମଧ୍ୟ ବକ୍ରି ଗୋଚର କରିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ମୀନରାଶି ଜାତକଙ୍କ ଜୀବନରେ କିଛି ନା କିଛି ପ୍ରଭାବ ତ ଦେଖିବାକୁ ନିଶ୍ଚୟ ମିଳିବ। ଗୁରୁଦେବ ବୃହସ୍ପତି ମୀନରାଶିରେ ଏହି ସମୟ ମଧ୍ୟରେ ପଞ୍ଚମ ଭାବକୁ ପ୍ରଭାବିତ କରିବେ। ତା ସହ ଏହି ସମୟ ମଧ୍ୟରେ ଗୁରୁଙ୍କର ବକ୍ରି ଦୃଷ୍ଟି ନବମ ଭାବରେ, ଏକାଦଶ ଭାବରେ, ତା ସହ ଲଗ୍ନ ଭାବକୁ ମଧ୍ୟ ପ୍ରଭାବିତ କରିବ, ଯାହାଫଳରେ କିଛି କ୍ଷେତ୍ରରେ ପଜିଟିଭ୍ ଇମ୍ପାକ୍ଟ ଓ କିଛି କ୍ଷେତ୍ରରେ ନେଗେଟିଭ୍ ଇମ୍ପାକ୍ଟ ଦେଖିବାକୁ ମିଳିପାରେ। ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ବକ୍ରି ଗୋଚର କରିବା ଦ୍ୱାରା, ଦେବଗୁରୁ ବୃହସ୍ପତି ମୀନରାଶିରେ ପଞ୍ଚମ ଭାବରେ ବକ୍ରି ଗୋଚର କରିବା ସମୟରେ ଯେଉଁମାନଙ୍କର ପୁତ୍ର ସନ୍ତାନ ନଥିଲା, ସେମାନଙ୍କର ପୁତ୍ର ସୁଖ ପ୍ରାପ୍ତ ହେବ। ସନ୍ତାନର ଯୋଗ ବନୁଛି, ସନ୍ତାନ ସୁଖ ଆପଣ ପାଇବେ। ବିଦ୍ୟାର୍ଥୀମାନଙ୍କର ଉଚ୍ଚଶିକ୍ଷା ଯୋଗ ବନୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଅନେକ ଖୁସି ଏବଂ ସଫଳତା ଆଣିଦେବ। ତା ସହ ପ୍ରେମ ଜୀବନରେ ଅନେକ ଖୁସି ସଫଳତା ମିଳିବାକୁ ଯାଉଛି। ଯେଉଁମାନଙ୍କର ପୂର୍ବରୁ ବ୍ରେକଅପ୍ ହୋଇଯାଇଥିଲା, ଆଉ ଥରେ ତାଙ୍କର କଥାବାର୍ତ୍ତା ହେବାର ଯୋଗ ବନୁଛି, ନତୁବା ନୂତନ ପ୍ରେମ ଯୋଗ ବନୁଛି। ଆପଣ ନୂତନ ପ୍ରେମ ପାଇପାରନ୍ତି। ପ୍ରେମମୟ ଜୀବନରେ ସଫଳତା, ବିଦ୍ୟାର୍ଥୀଙ୍କ ଜୀବନରେ ସଫଳତା ଏବଂ ସନ୍ତାନ ସୁଖର ଯେଉଁମାନେ ବଞ୍ଚିତ ଥିଲେ, ସେଇମାନେ ସନ୍ତାନ ସୁଖ ଲାଭ କରିବେ। ଗୁରୁଙ୍କର ପଞ୍ଚମ ବକ୍ରି ଦୃଷ୍ଟି ନବମ ଭାବରେ ପଡ଼ିବା ଦ୍ୱାରା ଏହି ସମୟ ମଧ୍ୟରେ ଭାଗ୍ୟରେ ବୃଦ୍ଧି ହେବ। ଯେଉଁମାନଙ୍କର କାର୍ଯ୍ୟ ଅଟକି ଅଟକି ହେଉଥିଲା, କାର୍ଯ୍ୟରେ ଡିଲେ ହେଉଥିଲା, ସେଇମାନଙ୍କର କାର୍ଯ୍ୟରେ ସଫଳ ହେବେ ଏବଂ କାର୍ଯ୍ୟରେ ବିଜୟ ଲାଭ କରିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଘରେ ମାଙ୍ଗଳିକ କାର୍ଯ୍ୟ ଦେଖାଦେବ। ଗୁରୁଙ୍କର ସପ୍ତମ ବକ୍ରି ଦୃଷ୍ଟି ଏକାଦଶ ଭାବରେ ପଡ଼ିବା ଦ୍ୱାରା ବ୍ୟବସାୟ କ୍ଷେତ୍ରରେ ଲାଭ, କର୍ମକ୍ଷେତ୍ରରେ ଲାଭ ଏବଂ ମାନ ସମ୍ମାନ ପ୍ରତିଷ୍ଠା ସବୁ କ୍ଷେତ୍ରରେ ଆପଣଙ୍କୁ ବିଜୟ ଲାଭ ଆଣିଦେବ। ଗୁରୁଙ୍କର ନବମ ବକ୍ରି ଦୃଷ୍ଟି ଲଗ୍ନ ଭାବରେ ପଡ଼ିବା ଦ୍ୱାରା ପୂର୍ବରୁ ଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଯିବ। ତା ସହ ଆପଣଙ୍କର ସ୍ୱଭାବ ଧାର୍ମିକର ହେବ। ଆପଣ ଧାର୍ମିକ ଯାତ୍ରା କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ଧର୍ମକର୍ମ ପ୍ରତି ରୁଚି ବଢ଼ିବ। ଧର୍ମକର୍ମ ସହିତ ଯେଉଁମାନେ କାର୍ଯ୍ୟ କରନ୍ତି, ସେଇମାନଙ୍କର ସବୁ କ୍ଷେତ୍ରରୁ ସଫଳତା ପ୍ରାପ୍ତ ହେବ। ପରିବାରରେ ଥିବା ସମସ୍ତ ଅଶାନ୍ତି ଦୂର ହୋଇଯିବ ଏବଂ ଆପଣଙ୍କର କର୍ମମୟ ଜୀବନରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମିଳିବାକୁ ଯାଉଛି। ମୀନରାଶିର ଜାତକ ଦେବଗୁରୁ ବୃହସ୍ପତିଙ୍କ ଅଶେଷ କୃପା ଲାଭ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତା ସହ କୌଣସି ଗରିବ ଲୋକକୁ ହଳଦିଆ ରଙ୍ଗର କୌଣସି ବସ୍ତ୍ର ହେଉ କିମ୍ବା କୌଣସି ହଳଦିଆ ରଙ୍ଗର ବସ୍ତୁ ଦାନ କରନ୍ତୁ। ତା ସହ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କ ଜୀବନରେ ଅପାର ଖୁସି, ସଫଳତା ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ ଆଣିଦେବ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ନିଜର ପର୍ସନାଲ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।